ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରିଦିଅନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶା ନିଯୁକ୍ତି ମେଳା 2025। ତିନୋଟି ବିଭାଗରେ 591 ଜଣଙ୍କୁ ନିଯୁକ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯିଏ ଯେଉଁ ପଦବୀରେ ବି ଅବସ୍ଥାପିତ ଥାଆନ୍ତୁ ନା କାହିଁକି, ସରକାରୀ ଚାକିରିକୁ ସବୁବେଳେ ଜନସେବା ଭାବେ ମନେ କରିବେ ବୋଲି ସେ କହିଛନ୍ତି। ସରକାରୀ ଚାକିରି ମିଳିଯିବା ପରେ କେବେ ହେଲେ କାର୍ଯ୍ୟରେ ଅବହେଳା କରିବେ ନାହିଁ ଓ ଦୁର୍ନୀତି ଠାରୁ ଲକ୍ଷ କୋଶ ଦୂରରେ ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ଆୟୋଜିତ ତ୍ରୟୋଦଶ ନିଯୁକ୍ତି ମେଳା 2025 ଅବସରରେ ନବନିଯୁକ୍ତମାନଙ୍କୁ ଉପଦେଶ ଦେଇ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟର ବିଭିନ୍ନ ଜଳସେଚନ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସୂଚନାଯୋଗ୍ୟ ଯେ ଆଜିର ନିଯୁକ୍ତି ମେଳାରେ ଜଳସମ୍ପଦ ବିଭାଗର 232 ଜଣ, ପୂର୍ତ୍ତ ବିଭାଗର 197 ଜଣ ଓ ଗୃହ ଓ ନଗର ଉନ୍ନୟନ ବିଭାଗର 142 ଜଣ ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ 5 ଜଣ ଅର୍ଥ ଓ ହିସାବ ଅଧିକାରୀ ଏବଂ 15 ଜଣ ଯୋଜନା ସହାୟକ, ପ୍ଲାନିଂ ଆସିଷ୍ଟାଣ୍ଟଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଆଜି ଏହି ନିଯୁକ୍ତି ମେଳା ଜରିଆରେ ଆମେ ପ୍ରଥମ କରି ଗେଟ୍ ସ୍କୋର ଆଧାରରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ସହକାରୀ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀକୁ ଚୟନ କରି ତିନି ଗୋଟି ଇଞ୍ଜିନିୟରିଂ ବିଭାଗରେ ସହକାରୀ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ ପଦବୀରେ ନିଯୁକ୍ତି ପ୍ରଦାନ କରାଯାଇଛି। ସମୁଦାୟ 591 ଜଣଙ୍କୁ ନିଯୁକ୍ତି ଦିଆଗଲା ବୋଲି ସୂଚନା ଦେଇଛନ୍ତି। କୃଷି ଶିକ୍ଷା ସଦନଠାରେ ଉପସ୍ଥିତ ନବନିଯୁକ୍ତିଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ ବର୍ଷ ଜୁନ ମାସରୁ ଆଜି ଭିତରେ, ଅର୍ଥାତ୍ 18 ମାସ ମଧ୍ୟରେ 37,916 ଜଣଙ୍କୁ ନିଯୁକ୍ତି ଦିଆଗଲା। ଆଗାମୀ 6 ମାସ ମଧ୍ୟରେ ଆଉ 30,000 ପଦବୀ ପୂରଣ କରିବା ପାଇଁ କାର୍ଯ୍ୟ ଜାରି ରହିଛୁ। 5 ବର୍ଷରେ ଖାଲି ଥିବା ସମସ୍ତ 1.5 ଲକ୍ଷ ପଦ ପୂରଣ କରିବା ସହ 2 ବର୍ଷ ଭିତରେ 65,000 ସରକାରୀ ପଦବୀ ପୂରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆପଣମାନେ ସମସ୍ତେ ଦୁର୍ନୀତିରୁ ଉର୍ଦ୍ଧ୍ୱରେ ରହି ସରକାରଙ୍କର ସମସ୍ତ ଜନକଲ୍ୟାଣକାରୀ କାର୍ଯ୍ୟର ସଫଳ ରୂପାୟନ ପାଇଁ ଦୃଢ଼ ପ୍ରତିବଦ୍ଧ ହୋଇପାରିଲେ ସମାଜ ତଥା ରାଜ୍ୟ ବିକଶିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିକଶିତ ଗାଁ ଓ ବିକଶିତ ଓଡ଼ିଶା ମାଧ୍ୟମରେ ପ୍ରଚଳିତ ସମସ୍ତ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ସହକାରୀ କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ସରକାରଙ୍କ ବିଭିନ୍ନ ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକୁ ସଫଳତାର ସହ ନିର୍ବାହ କରି ଜନସାଧାରଣଙ୍କୁ ଉନ୍ନତ ସେବା ଯୋଗାଇ ଦେବାରେ ନିଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବ। ପୌର ସଂସ୍ଥାରେ ସୁସଂଗଠିତ ଯୋଜନା, ସୁଚିନ୍ତିତ ବିକାଶ ଓ ପ୍ରଶାସନିକ କାର୍ଯ୍ୟକଳାପରେ ଯୋଜନା ସହାୟକ ମାନଙ୍କର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ପୌର ସଂସ୍ଥା ଗୁଡ଼ିକରେ ଅର୍ଥ ଓ ହିସାବ ଅଧିକାରୀ ପୌର ସଂସ୍ଥାରେ ଆର୍ଥିକ ବ୍ୟବସ୍ଥା ସୁପରିଚାଳନା କରିବାର ଦାୟିତ୍ୱ ନିର୍ବାହ କରିବେ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ ଯେ ଆଗାମୀ ଦିନରେ ଓଡ଼ିଶାରେ ଭିତ୍ତିଭୂମି ନିର୍ମାଣରେ ଏକ ପ୍ରକାର ଆନ୍ଦୋଳନ ହେବାକୁ ଯାଉଛି, କାରଣ ଓଡ଼ିଶାରେ ଆଶାତୀତ ଭାବେ ପୁଞ୍ଜି ବିନିଯୋଗ ପାଇଁ ବଜେଟରେ ପ୍ରାବଧାନ କରାଯାଇଛି। ଉଦାହରଣ ସ୍ୱରୂପ, ଚଳିତ ବଜେଟରେ 65,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେବଳ ପୁଞ୍ଜି ଖର୍ଚ୍ଚ ପାଇଁ ପ୍ରାବଧାନ କରାଯାଇଛି। 2 ଦିନ ତଳେ ଯଦି ଅତିରିକ୍ତ ବଜେଟର ପ୍ରାବଧାନକୁ ଏଥିରେ ଯୋଡ଼ାଯିବ, ତେବେ ଏହି ଖର୍ଚ୍ଚ ପ୍ରାୟ 68,000 କୋଟି ଟଙ୍କାରୁ ବି ଉର୍ଦ୍ଧ୍ୱ ହେବ। ପୁଞ୍ଜି ବିନିଯୋଗ କ୍ଷେତ୍ରରେ ରାଜ୍ୟ ଜିଡିପି ଅନୁପାତରେ ଓଡ଼ିଶା ଦେଶର ସବୁଠାରୁ ଅଧିକ ଖର୍ଚ୍ଚ କରୁଥିବା ରାଜ୍ୟ। ଏହା 6.1 ପ୍ରତିଶତରୁ ଅଧିକ ଏବଂ ସାମଗ୍ରିକ ବଜେଟର ପ୍ରାୟ 22%। ଏଣୁ ଏତେ ପରିମାଣରେ ପ୍ରାବଧାନ ହୋଇଥିବା ବ୍ୟୟକୁ ଖର୍ଚ୍ଚ କରିବା ପାଇଁ ଆପଣମାନଙ୍କ ପରି ଇଞ୍ଜିନିୟର ଆବଶ୍ୟକ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଭିତ୍ତିଭୂମି ନିର୍ମାଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଜଳସେଚନ ଭିତ୍ତିଭୂମିକୁ ସୁଦୃଢ଼ କରି କୃଷକମାନଙ୍କର ଉତ୍ପାଦନ ଓ ଉତ୍ପାଦକତା ବୃଦ୍ଧି କରିବା ଆମର ଲକ୍ଷ୍ୟ। କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ ଯେ ଉନ୍ନତି ପାଇଁ ନିଯୁକ୍ତି ଆବଶ୍ୟକ ଏବଂ ଏହି କଥାକୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରି ତ୍ୱରିତ ଗତିରେ ଆଜି ଅନେକ ଖାଲି ପଦବୀ ପୂରଣ କରିଛନ୍ତି। ସତ୍ୟନିଷ୍ଠା, ପେସାଦାରିତା ଓ ନିଷ୍ଠାର ସହ ଆଜିଠାରୁ ଭବିଷ୍ୟତ ପାଇଁ ମାନସିକତା ନେଇ କାର୍ଯ୍ୟ କରିବାକୁ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନବନିଯୁକ୍ତମାନଙ୍କୁ କହିଥିଲେ। କାର୍ଯ୍ୟକ୍ରମରେ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ସ୍ୱାଗତ ଭାଷଣ ଦେଇଥିବା ବେଳେ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଧନ୍ୟବାଦ ଦେଇଥିଲେ। ପରବର୍ତ୍ତୀ ଖବର, ପରିବହନ ଠିକା ସଂସ୍ଥା ଗୋଦାମରେ ପିଡିଏସ୍ ଚାଉଳ।
ଯୋଗାଣ ଗୋଦାମରୁ ଲୋଡିଂ ପିଡିଏସ୍ ଚାଉଳ ସିଧାସଳଖ କଣ୍ଟ୍ରୋଲ ଦୋକାନରେ ଅନଲୋଡିଂ ପାଇଁ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ଗଳିକନ୍ଦିରେ, ରାସ୍ତାରେ ଛୋଟ ଗାଡ଼ିରେ ସମାନ ଦିନରେ ପହଞ୍ଚିବା କଥା, ହେଲେ ରାଉରକେଲାରେ ଏହା ବହୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ପରିବହନ ଠିକା ସଂସ୍ଥା ଆଶାସୀ ଗୋଦାମରୁ ଲୋଡିଂ ପିଡିଏସ୍ ଚାଉଳ କଣ୍ଟ୍ରୋଲ ଦୋକାନରେ ଦେବା ପରିବର୍ତ୍ତେ ନିଜ ଗୋଦାମରେ ଗଚ୍ଛିତ ରଖୁଛନ୍ତି। ପୂର୍ବରୁ ଅନେକ ଥର ଏମିତି ହୋଇଛି। ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏହା ସତ୍ତ୍ୱେ ମଧ୍ୟ ପରିବହନ ଠିକା ସଂସ୍ଥା ସରକାର ନିୟମ ବିରୁଦ୍ଧ କାମ କରି ଚାଲୁଥିବା ଅଭିଯୋଗ ହେଉଛି। ତାଙ୍କୁ ତଦାରଖ ଦାୟିତ୍ୱ ପରେ ପିଆଇ କିମ୍ବା ଯୋଗାଣ ବିଭାଗରେ ଅଧିକାରୀଙ୍କୁ ରୋକାଯାଉ ନାହିଁ। ଆଜି ପୁଣି ସମାନ ଘଟଣାର ପୁନରାବୃତ୍ତି ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେଆଇନ ଖନି ଖନନ ମାମଲା ସୁପ୍ରିମକୋର୍ଟ ପରାମର୍ଶ। ବେଆଇନ ଖଣି ଖନନ ମାମଲାରେ ସୁପ୍ରିମକୋର୍ଟଙ୍କ ପରାମର୍ଶ। ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବାକୁ ଓଡ଼ିଶା ହାଇକୋର୍ଟଙ୍କୁ ପରାମର୍ଶ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଆବେଦନର ତ୍ୱରିତ ଶୁଣାଣି ଲାଗି ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କର। ବକେୟା ପାଉଣା ଆଦାୟ ମାମଲାରେ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ମାର୍ଚ୍ଚ 3, 2026 ତାରିଖ ସୁଦ୍ଧା ଏସବୁ ମାମଲାଗୁଡ଼ିକର ଫଇସଲା କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରିଲିଜ ହୋଇଛି ଓଡ଼ିଆ ଫିଲ୍ମ ଦମନ ହିନ୍ଦୀ ଟ୍ରେଲର। ଟ୍ରେଲର ଦେଖିବା ପରେ ଖୁସି ହୋଇ ଅଜୟ ଦେବଗନ କହିଲେ, ସୂଚନା ଅନୁସାରେ ଯେଉଁ ଫିଲ୍ମକୁ ନେଇ ଓଡ଼ିଶା ବ୍ୟାପୀ ଚର୍ଚ୍ଚା ଚାଲିଥିଲା, ଏବେ ତାହା ଦେଶ ସାରା ଚହଳ ସୃଷ୍ଟି କରିବା ପାଇଁ ଯାଉଛି। ହଁ ବନ୍ଧୁଗଣ, ଆମେ କୋଉ ଫିଲ୍ମ ବିଷୟରେ କଥା ହେବା ପାଇଁ ଯାଉଛୁ, ତାହା ଆପଣ ନିହାତି ଭାବରେ ଜାଣି ଯାଇଥାଇ ପାରନ୍ତି। ତେବେ ଓଡ଼ିଶାର ସୁପରଷ୍ଟାର ଅଭିନେତା ବାବୁସାନଙ୍କର ବହୁ ଚର୍ଚ୍ଚିତ ଦମନ ଫିଲ୍ମ ବିଷୟରେ ହିଁ କଥା ହେବା ପାଇଁ ଯାଉଛୁ। ସମ୍ପୂର୍ଣ୍ଣ ଏକ ମୌଳିକ ସତ୍ୟ କାହାଣୀ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଶାରେ ବହୁତ ପ୍ରସିଦ୍ଧି ଲାଭ କରିପାରିଛି। ଏହା ସହିତ ବହୁ ସଂଖ୍ୟକ ଓଡ଼ିଆ ଦର୍ଶକଙ୍କର ଏହି ଫିଲ୍ମ ପ୍ରତି ଅଜସ୍ର ଭଲ ପାଇବା ମଧ୍ୟ ମିଳିଛି। ତେବେ ଏହି ଫିଲ୍ମ ଓଡ଼ିଶାରେ ସୁପରହିଟ୍ ହେବା ପରେ ଏହା ହିନ୍ଦୀ ଡବିଂ ହେବାର ସୂଚନା ମିଳିଥିଲା। ତେବେ ବନ୍ଧୁଗଣ, ସେହି ଦମନ ଫିଲ୍ମର ହିନ୍ଦୀ ଟ୍ରେଲର ଆସିଯାଇଛି, ଯାହାକୁ ଦେଖି ଅନେକ ଦର୍ଶକଙ୍କର ମୁଖରୁ କେବଳ ୱାହ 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 ଶୁଣିବାକୁ ମିଳିଛି। ଏପରି ଏକ ସତ୍ୟ କାହାଣୀ ଉପରେ ନିର୍ମିତ ଦମନ ଫିଲ୍ମକୁ ନେଇ ସୋସିଆଲ ମିଡିଆରେ ବଲିଉଡ ସୁପରଷ୍ଟାର ଅଜୟ ଦେବଗନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ବଲିଉଡ ଅଭିନେତା ଅଜୟଙ୍କ ଟ୍ୱିଟ୍ ମୁତାବକ, "जब बढ़ेगा एक कदम बदलाव की तरफ, तब बनेगी नई मिसाल।" ପରବର୍ତ୍ତୀ ଖବର, ପୁଣି ବଢିଲା ଇଣ୍ଟରନେଟ କଟକଣା, ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ ଆଉ 12 ଘଣ୍ଟା ବଢିଲା ଇଣ୍ଟରନେଟ କଟକଣା। ଏମବି 26 ଓ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦକୁ ନେଇ କଟକଣା ବୃଦ୍ଧି ହୋଇଛି। ଅନ୍ୟପକ୍ଷେ ମାଲକାନଗିରିରେ ଇଣ୍ଟରନେଟ କଟକଣା କେଭି ସିଂଦେଓ ଦୁଇ ଗୋଷ୍ଠୀ ସହ ରୁଦ୍ଧଦ୍ୱାର ବୈଠକ ଚାଲିଛି। ଯାହା ସମାଧାନ ହେବ, ତାହାକୁ ନେଇ ନିଷ୍ପତ୍ତି ଦିଆଯିବ। ବୁଧବାର ମିଳିଥିବା ରେଖଲଗୁଡ଼ା ମହିଳାଙ୍କ କଟାମୁଣ୍ଡ। କନ୍ୟା ଆଶ୍ରମ ନିକଟ ପେଟରୁ ନଦୀ କୂଳରୁ ମିଳିଥିଲା କଟାମୁଣ୍ଡ। 4 ତାରିଖରେ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ପରେ ଗୁରୁବାର କଟାମୁଣ୍ଡ ମିଳିଛି। ମୃତଦେହଠାରୁ ପ୍ରାୟ 40 କିମି ଦୂରରେ ମିଳିଲା ମହିଳାଙ୍କ କଟାମୁଣ୍ଡ। ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ କଟାମୁଣ୍ଡ ଉଦ୍ଧାର କରାଯାଇଛି। କଟାମୁଣ୍ଡ ମିଳି ନଥିବାରୁ ଏମଭି 26 ଓ ରାଖେଲଗୁଡ଼ା ମଧ୍ୟରେ ବିବାଦ ଦେଖାଦେଇଥିଲା। ଅନ୍ୟପକ୍ଷେ ମାଲକାନଗିରିରେ ବୁଧବାର ମଧ୍ୟ 24 ଘଣ୍ଟା ପାଇଁ ଇଣ୍ଟରନେଟ କଟକଣା ବୃଦ୍ଧି ହୋଇଥିଲା। ଗୁରୁବାର 12ଟା ଯାଏ ଇଣ୍ଟରନେଟ କଟକଣା ବଳବତ୍ତର ରହିଥିଲା। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା କ୍ଷେତ୍ରରେ ସମଗ୍ର ଦେଶରେ 27 ନମ୍ବର ସ୍ଥାନରେ ଥିବା ଓଡ଼ିଶା ଏବେ 1 ନମ୍ବର ସ୍ଥାନରେ। ମଙ୍ଗଳବାର ବିଧାନସଭାରେ ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନସନ ବିଲ୍ 2025 ଗୃହରେ ପାରିତ ହୋଇଛି। ପାରିତ ବିଲ୍ ଅନୁଯାୟୀ ଏଣିକି ବିଧାୟକଙ୍କ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇ ପହଞ୍ଚିଛି 3.5 ଲକ୍ଷରେ। ତେବେ ଦେଶରେ ବିଧାୟକଙ୍କୁ ସବୁଠାରୁ ଅଧିକ ଦରମା ଦେଉଥିବା ରାଜ୍ୟ ଥିଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ବିଧାୟକ 2,88,000 ଟଙ୍କା ଦରମା ପାଉଛନ୍ତି। ନଜର ପକାନ୍ତୁ, ଅନ୍ୟ ରାଜ୍ୟରେ କେତେ ଟଙ୍କା ଦରମା ପାଆନ୍ତି ଜନପ୍ରତିନିଧିମାନେ। ମହାରାଷ୍ଟ୍ରର 2,88,000, ତେଲେଙ୍ଗାନା ଓ ମଣିପୁର ବିଧାୟକମାନେ ପାଆନ୍ତି 2,50,000 ଟଙ୍କା। ହିମାଚଳ ପ୍ରଦେଶରେ 2,10,000, କର୍ଣ୍ଣାଟକରେ 2,05,000 ଟଙ୍କା ଦରମା ପାଆନ୍ତି ବିଧାୟକ। କେରଳର ପ୍ରତି ବିଧାୟକ ପାଖାପାଖି 70,000 ଟଙ୍କା ଦରମା ପାଉଛନ୍ତି। ଆଉ ଦିଲ୍ଲୀର ବିଧାୟକମାନେ ଦ୍ୱିତୀୟ ସର୍ବନିମ୍ନ 90,000 ଟଙ୍କା ଦରମା ପାଉଛନ୍ତି। ତେବେ ଦୀର୍ଘ ଦିନ ଧରି ଓଡ଼ିଶା ବିଧାନସଭାରେ ବିଧାୟକମାନେ ନିଜର ଦରମା ବଢ଼ାଇବାକୁ ଦାବି କରି ଆସୁଥିଲେ, ଯାହାକୁ କି ସରକାର ଏବେ ମୋହର ମାରିଛନ୍ତି।
ବଡ଼ ଘୋଷଣା କଲା ଇଣ୍ଡିଗୋ। ପ୍ରଭାବିତ ଯାତ୍ରୀଙ୍କୁ ମିଳିବ ଏତିକି କ୍ଷତିପୂରଣ।
ମଙ୍ଗଳବାର ଶୀତ ଅଧିବେଶନ ସରିବା ପୂର୍ବରୁ ବିଧାନସଭା ଜନପ୍ରତିନିଧି ଭତ୍ତା ଓ ପେନସନ ବିଲ୍ 2025 ପାରିତ ହୋଇଛି।
ହଜାର ହଜାର ଯାତ୍ରୀ ସମ୍ମୁଖୀନ ହେଉଥିବା ଅସୁବିଧାକୁ ସ୍ୱୀକାର କରି ଇଣ୍ଡିଗୋ ନିକଟରେ ବଡ଼ ଘୋଷଣା କରିଛି। କମ୍ପାନୀ ଘୋଷଣା କରିଛି ଯେ ଡିସେମ୍ବର ପ୍ରାରମ୍ଭରେ କାର୍ଯ୍ୟକ୍ରମ ବାଧା ଯୋଗୁଁ ଯେଉଁ ଯାତ୍ରୀମାନଙ୍କର ଯାତ୍ରା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା,
ଯାହାପରେ ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପିଛି ବୋଲି ଖବର ମିଳିଛି।
ସେମାନଙ୍କୁ 10,000 ମୂଲ୍ୟର ଏକ ଯାତ୍ରା ଭାଉଚର ମିଳିବ।
ପରବର୍ତ୍ତୀ ଖବର, ରାସ୍ତାରେ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର।
ଏହି ଭାଉଚରକୁ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ କୌଣସି ଯାତ୍ରା ବୁକିଂ ପାଇଁ ବ୍ୟବହାର କରାଯାଇପାରିବ।
ଦୁର୍ଘଟଣା ଏତେ ଭୟଙ୍କର ଯେ ଲୋକେ ଦେଖିକି କାବା ହେଇଯାଉଛନ୍ତି।
ଏୟାରଲାଇନ୍ସ ସ୍ୱୀକାର କରିଛି ଯେ ଡିସେମ୍ବର 3, 4 ଏବଂ 5 ତାରିଖରେ ଅନେକ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଅନେକ ସେମାନଙ୍କର ସଂଯୋଗକାରୀ ବିମାନ ଏବଂ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ହରାଇଥିଲେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାୟଗଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ରାଜପଥ ବଞ୍ଜାରୀ ଘାଟି ନିକଟରେ ବୁଧବାର ସନ୍ଧ୍ୟାରେ ଗୋଟିଏ ଏଲପିଜି ଗ୍ୟାସ୍ 9383 ଅନ୍ୟ ଏକ ଟ୍ରକକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା ଉପରେ ସମ୍ପୂର୍ଣ୍ଣ ଓଲଟି ପଡ଼ିଛି।
କମ୍ପାନୀ କହିଛି ଯେ ଏହା ସେମାନଙ୍କ ପାଇଁ ଏକ କଷ୍ଟକର ସମୟ ଥିଲା ଏବଂ ଯାତ୍ରୀମାନଙ୍କ ପାଇଁ ହୋଇଥିବା ଅସୁବିଧା ପାଇଁ ଇଣ୍ଡିଗୋ ଦାୟୀ।
ଦୁର୍ଘଟଣା ଏତେ ଜୋର ଥିଲା ଯେ ଗ୍ୟାସ୍ ଟ୍ୟାଙ୍କର କିଛି ମିଟର ଘୋଷାଡ଼ି ହୋଇଯିବା ସହ ଇଞ୍ଜିନ ଚୁରମାର ହୋଇଯାଇଛି।
ସରକାରଙ୍କ ବର୍ତ୍ତମାନ ବେସାମରିକ ବିମାନ ଚଳାଚଳ ନିୟମ ଅନୁଯାୟୀ ଯଦି କୌଣସି ବିମାନ ବିମାନ ତାର ନିର୍ଦ୍ଧାରିତ ପ୍ରସ୍ଥାନ ସମୟରେ 24 ଘଣ୍ଟା ମଧ୍ୟରେ ବାତିଲ ହୋଇଯାଏ, ତେବେ ସେହି ବିମାନ କମ୍ପାନୀ ଯାତ୍ରୀମାନଙ୍କୁ କ୍ଷତିପୂରଣ ଦେବାକୁ ବାଧ୍ୟ।
ଗୁରୁତର ଡ୍ରାଇଭରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ନ ମିଳିବାରୁ ଏକ ପିକଅପ୍ ଯୋଗେ ଡାକ୍ତରଖାନା ପଠାଯାଇଛି। ଏହି ଟ୍ୟାଙ୍କରଟି ବିଶାଖାପାଟଣାରୁ ଗ୍ୟାସ୍ ବୋଝେଇ କରି ବଲାଙ୍ଗୀର ଯାଉଥିଲା। ତେବେ ଟ୍ୟାଙ୍କର ଓଲଟି ପଡ଼ିଥିବା ବେଳେ ଗ୍ୟାସ୍ ନିର୍ଗତ ହେବା ଆଶଙ୍କା ସୃଷ୍ଟି ହେବାରୁ ନର୍ଲା ଅଗ୍ନିଶମ ବିଭାଗ, ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଉଡ଼ାଣ ଦୂରତା ଓ ଯାତ୍ରା ସମୟ ଉପରେ ନିର୍ଭର କରି ଯାତ୍ରୀମାନେ 5,000ରୁ 10,000 ପର୍ଯ୍ୟନ୍ତ ବିଭିନ୍ନ କ୍ଷତିପୂରଣ ପାଇବେ।
ଘଟଣା ସମ୍ବେଦନଶୀଳ ଥିବାରୁ ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଏହାର ଅର୍ଥ ହେଉଛି କିଛି ଯାତ୍ରୀ ମୋଟ 20,000 ପର୍ଯ୍ୟନ୍ତ ଲାଭ ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁର୍ନୀତିଠାରୁ ଦୂରେଇ ରହନ୍ତୁ, ଭିଜିଲାନ୍ସ ବିଭାଗ ରହିଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି।
ସେହିପରି ନର୍ଲା ତହସିଲଦାର, ଗ୍ୟାସ୍ ସେଫ୍ଟି ବିଭାଗ ଓ ଜିଲ୍ଲା ପରିବହନ ବିଭାଗ ମଧ୍ୟ ଦୁର୍ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତେବେ ଟ୍ୟାଙ୍କରରେ ଅତି ଦହନଶୀଳ ଏଲପିଜି ଗ୍ୟାସ୍ ଥିବା ଓ ଏହା ନିର୍ଗତ ହେବା ଆଶଙ୍କା ଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି ପ୍ରଶାସନ।
ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ 591 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗ, ଜଳସମ୍ପଦ ସମ୍ପଦ ବିଭାଗ, ନଗର ଉନ୍ନୟନ ବିଭାଗର ନବନିଯୁକ୍ତ
ଫଳରେ ଭବାନୀପାଟଣା ରାୟଗଡ଼ା 6 ନମ୍ବର ରାଜ୍ୟ ଛୁଟିକୁଡ଼ା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି।
ଜଳସମ୍ପଦ ବିଭାଗରେ 252 ଜଣ, ପୂର୍ତ୍ତ ବିଭାଗରେ 97 ଜଣ ଏବଂ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର 142 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ଘଟଣା ସମ୍ପର୍କରେ ପୋଲିସ ଓ ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିବା ବେଳେ ଖବର ଲେଖାଯିବା ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ ବନ୍ଦ ରହିଛି। ସେହିପରି ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ଗ୍ୟାସ୍ ନିର୍ଗତ ହୋଇଥିବା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀ ଖବର, ବିଜେପି ସରକାର ଆସିବା ପରେ 17 ମାସରେ 916 ଜଣଙ୍କୁ ମିଳିଛି ନିଯୁକ୍ତି, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପରବର୍ତ୍ତୀ ଖବର, ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ।
ବିଜେପି ସରକାରରେ 17 ମାସରେ 37,916 ଜଣଙ୍କୁ ମିଳିଛି ନିଯୁକ୍ତି।
ଶୀତ ଲହରୀ ଥରୁଛି ଓଡ଼ିଶା। ଗତ 24 ଘଣ୍ଟାରେ ରେୟାର ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ନିଯୁକ୍ତି ମେଳାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ୍ରୟୋଦଶ ନିଯୁକ୍ତି ମେଳାରେ ତିନି ବିଭାଗରେ 591 ଜଣଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରେକର୍ଡ କରାଯାଇଛି।
5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ।
ପୂର୍ବରୁ ପଶ୍ଚିମ ଓ ଉତ୍ତର ଦକ୍ଷିଣ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଶୀତର ଲହରୀ ଜାରି ହୋଇଛି।
ନିଯୁକ୍ତି ବୃଦ୍ଧି ପାଇଁ ସରକାର ଏ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପାଣିପାଗ ପୂର୍ବାନୁମାନ ଅନୁଯାୟୀ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ଲହରୀ ଲାଗି ରହିବ।
ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବା ପାଇଁ ଟାର୍ଗେଟ ରଖାଯାଇଛି।
ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ସୂଚନାଯୋଗ୍ୟ ଯେ ଆଜି ରାଜ୍ୟସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ ହୋଇଛି।
ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁକ୍ଳ ପବନ ବହିବା ଯୋଗୁଁ ଶୀତ ଲହରୀ ଜାରି ରହିଛି।
ଏଥିରେ ନୂତନ ଭାବେ ଚୟନ ହୋଇଥିବା 591 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ।
ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ 5 6 ଡିଗ୍ରୀ ସେଲସିୟସ କମ୍ ଥିବା ବେଳେ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ କମ୍ ରହିଛି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ନଗର ଉନ୍ନୟନ ବିଭାଗର ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଜଳସମ୍ପଦ ବିଭାଗର 252 ଜଣ, ପୂର୍ତ୍ତ ବିଭାଗ 197 ଜଣ ଏବଂ ଗୃହ ନିର୍ମାଣ ଉନ୍ନୟନ ବିଭାଗ ତରଫରୁ 142 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି ବୋଲି ସୂଚନା ମିଳିଛି।
ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି ଯେ ଡିସେମ୍ବର 13 ତାରିଖ ପରେ ଶୀତର ଲହରୀ କମିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ସମୟ ଅଛି, ଜମି ଫେରାଅ, ନହେଲେ ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ଏବେ ସମୟ ଅଛି, ଜମି ଫେରାଅ, ନହେଲେ ଉଚ୍ଛେଦ ଖର୍ଚ୍ଚ ଟଙ୍କା ବି ଆଦାୟ ହେବ ବୋଲି ସୂଚନା ଦେଇଛନ୍ତି। ଜବରଦଖଲକାରୀଙ୍କ ଡାଟାବେସ୍ ପ୍ରସ୍ତୁତି ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ରହିଛି। ଆବଶ୍ୟକତା ପାଇଁ ଭୂମିହୀନ ଗରିବ ଜବରଦଖଲ କରିଥିଲେ ପାଇବେ 4 ଡିସମିଲ। ପ୍ରଭାବଶାଳୀ ଜବରଦଖଲକାରୀ ଏବେ ବି ସମୟ ଅଛି, ଛାଡ଼ି ଦିଅନ୍ତୁ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତ ଆସିବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ, ପାକିସ୍ତାନ ହେଲା ହଇଚଇ। ବୁଧବାର ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଫୋନ ମାଧ୍ୟମରେ ଆଲୋଚନା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦାବି କରିଛି ଯେ ଦୁଇ ନେତା ଖୁବ୍ ଶୀଘ୍ର ସାକ୍ଷାତ କରିବେ। ଦିଲ୍ଲୀ ବିସ୍ଫୋରଣ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବେଞ୍ଜାମିନ ନେତାନ୍ୟାହୁଙ୍କ ମଧ୍ୟରେ ଏହି ସାକ୍ଷାତ ପ୍ରଥମ। ଉଭୟ ନେତା ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ରଖିଛନ୍ତି। ଗୋଟିଏ ଦିନ ପୂର୍ବରୁ ଫୋନ ମାଧ୍ୟମରେ ଆଲୋଚନା ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ନେତାନ୍ୟାହୁ ଆତଙ୍କବାଦ ବିରୁଦ୍ଧରେ କଠୋର ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଥିଲେ। ଫଳସ୍ୱରୂପ ଦୁଇ ନେତାଙ୍କ ମଧ୍ୟରେ ଏହି ସମ୍ଭାବ୍ୟ ସାକ୍ଷାତ ପାକିସ୍ତାନରେ ହଇଚଇ ସୃଷ୍ଟି କରିବ ବୋଲି ସୁନିଶ୍ଚିତ କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ ପ୍ରଧାନମନ୍ତ୍ରୀ ମୋଦି ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ହୋଇଥିବା ଫୋନ ଆଲୋଚନା ବିଷୟରେ ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲେଖିଛନ୍ତି, ଏକ ଉଷ୍ମ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ଶେଷରେ ଦୁଇ ନେତା ଖୁବ୍ ଶୀଘ୍ର ସାକ୍ଷାତ କରିବାକୁ ରାଜି ହୋଇଛନ୍ତି। ନେତାନ୍ୟାହୁଙ୍କ ଦୀର୍ଘ ପ୍ରତୀକ୍ଷିତ ଭାବରେ ଭାରତ ଗସ୍ତ ଦୁଇ ଦେଶ ମଧ୍ୟରେ ସମ୍ପ୍ରତି ଅନେକ ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ ଗସ୍ତ ପରେ ଆସିବ। ଏହି ବର୍ଷ ଇସ୍ରାଏଲ ପର୍ଯ୍ୟଟନ ମନ୍ତ୍ରୀ ହାଇମ୍ କାଟଜ, ଅର୍ଥନୀତି ଏବଂ ଶିଳ୍ପ ମନ୍ତ୍ରୀ ନୀର ବରକତ, କୃଷି ଏବଂ ଖାଦ୍ୟ ସୁରକ୍ଷା ମନ୍ତ୍ରୀ ଆଭି ଦିକ୍ଟର ଏବଂ ଅର୍ଥମନ୍ତ୍ରୀ ବେଜାଲେଲ ସ୍ମୋଟ୍ରିଚ ଭାରତ ଗସ୍ତ କରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକା ପରେ ଭାରତ ଉପରେ 50% ଟାରିଫ ଲଗାଇଲା ମେକ୍ସିକୋ, ଆମେରିକାକୁ ଖୁସି କରିବାକୁ ପ୍ରୟାସ କରିଛି। ଡିସେମ୍ବର 10 ତାରିଖରେ ମେକ୍ସିକୋ ସିନେଟ ଏକ ପ୍ରମୁଖ ବିଲ୍ ପାସ୍ କରିଛି, ଯାହା ଚୀନ, ଭାରତର ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ଇଣ୍ଡୋନେସିଆ ଭଳି ଏସୀୟ ଦେଶଗୁଡ଼ିକ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବ। ଏହା ଟ୍ରମ୍ପଙ୍କ ଶୁଳ୍କ ସହିତ ସମାନ, ଯାହା 2026ରେ କାର୍ଯ୍ୟକାରୀ ହେବ। ମେକ୍ସିକୋ ଏହି ପଦକ୍ଷେପ ନେଇଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପରି ଏକ ସୁରକ୍ଷାବାଦୀ ନୀତି ଗ୍ରହଣ କରିଛି।
ଯେଉଁଠାରେ ଟ୍ରମ୍ପ ଏସୀୟ ଦେଶଗୁଡ଼ିକ ମଧ୍ୟରେ ଭାରୀ ଶୁଳ୍କ ଲାଗୁ କରିଛନ୍ତି। ଏସୀୟ ଦେଶଗୁଡ଼ିକର ପ୍ରାୟ 14,000 ଉତ୍ପାଦ ଉପରେ ଶୁଳ୍କ ଲାଗୁ କିମ୍ବା ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି। ମେକ୍ସିକୋକୁ ରପ୍ତାନୀ ହେବା ଦ୍ୱାରା ଅଟୋମୋବାଇଲ, ଅଟୋ ପାର୍ଟସ, ପୋଷାକ, ଜୋତା, ଚପଲ, ପ୍ଲାଷ୍ଟିକ, ଷ୍ଟିଲ୍, ଫର୍ଣ୍ଣିଚର, ଖେଳଣା, ଆଲୁମିନିୟମ ଏବଂ କାଚ ଉପରେ ମୂଲ୍ୟ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ମେକ୍ସିକୋ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ ନଥିବା ଦେଶଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା କଡ଼ରେ ଔଷଧ ପଡ଼ିଥିବା ଘଟଣା, ମେଡିକାଲ ଅଫିସରଙ୍କ ସହ ଘଟଣାସ୍ଥଳରେ ତଦନ୍ତ ଟିମ୍। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ସରକାରୀ ମେଡିସିନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମାତ୍ର କିଛି ଦୂରରେ ତୁଣ୍ଡରା ରାସ୍ତା ପାର୍ଶ୍ୱରେ। ରାସ୍ତା ପାଖ ଅଳିଆ ଗଦାରେ ଅବଧି ସରିନଥିବା ଔଷଧ ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ କି ଦୁଇ ପ୍ୟାକେଟ ନୁହେଁ, ଶହ ଶହ ପ୍ୟାକେଟ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ ମେଡିସିନ ପଡ଼ି ରହିଛି। ନିକଟରେ ଥିବା କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହି ମେଡିସିନ ଗୁଡ଼ିକୁ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ଏସବୁ ଔଷଧର ଏକ୍ସପାୟରି ଡେଟ୍ 2026 ପର୍ଯ୍ୟନ୍ତ ରହିଛି। ସେପଟେ ଏହି ଘଟଣାର ପ୍ରତିକ୍ରିୟା ରଖିଛନ୍ତି ସିଡିଏମ୍ଓ। ସ୍ଥିତି ଅନୁଧ୍ୟାନ ଲାଗି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘଟଣାସ୍ଥଳକୁ ଯାଇଛି। ମେଡିକାଲ ଅଫିସରଙ୍କ ସହ ଏକ ଟିମ୍ ତଦନ୍ତ କରୁଛି। ଯେଉଁ ସରକାରୀ ଅଧିକାରୀ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ କଡ଼ା ଆକ୍ସନ ନିଆହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦ୍ୱିଗୁଣିତ ହେଲା ଦିଲ୍ଲୀର ପ୍ରଦୂଷଣ। 9ଟି 19ଟି ଅଞ୍ଚଳରେ ଏକ୍ୟୁଆଇ 300 ପାର। ଦିଲ୍ଲୀ ପାଇଁ ବାୟୁ ପ୍ରଦୂଷଣ ଏକ ଗମ୍ଭୀର ସମସ୍ୟା ପାଲଟିଛି, ଯେଉଁଥିପାଇଁ ତାଙ୍କୁ ଏଥିରୁ କୌଣସି ନିସ୍ତାର ମିଳୁନାହିଁ। ଗୁରୁବାର ସକାଳେ ଅନେକ ଅଞ୍ଚଳରେ ବାୟୁ ପ୍ରଦୂଷଣ ସୂଚନା ଏକ୍ୟୁଆଇ 300 ଅତିକ୍ରମ କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଧନୁଯାତ୍ରା ଅନୁଦାନ ରାଶି। ଧନୁଯାତ୍ରା ଅନୁଦାନ ରାଶି ବଢ଼ାଇଲେ ସରକାର। ଧନୁଯାତ୍ରା ପାଇଁ 1 କୋଟିକୁ ବଢ଼ାଇଲେ ଅନୁଦାନ ରାଶି। ପୂର୍ବରୁ ଅନୁଦାନ ରାଶି 10 ଲକ୍ଷ ଟଙ୍କା ଥିଲା। 200 କଳାକାରଙ୍କୁ 10,000 ଲେଖାଏଁ ଅନୁଦାନ ରାଶି ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ବରଗଡ଼ ଧନୁଯାତ୍ରା ନିମନ୍ତେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିକାଶ ବିଭାଗ ପକ୍ଷରୁ 1 କୋଟି ଟଙ୍କା ଆର୍ଥିକ ଅନୁଦାନ ରାଶି ଘୋଷଣା କରାଯାଇଥିଲା। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଡିସେମ୍ବର 24ରୁ ଜାନୁଆରୀ 3 ଯାଏ ଦୁଲକିବ ଦୁଲକିବ ମଞ୍ଚ, ଜୋରଦାର ରାଜବାର ଦରବାର ଚାଲିବ। ବରଗଡ଼ ସହର ପାଲଟିବ ମଥୁରା ନଗରୀ, ଅମ୍ବାପାଲି ହୋଇଯିବ ଗୋପପୁର, ଚାଲିବ କଂସଙ୍କ ରାଜୁତି। ଏହି ଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା, ବଢ଼ାଇଛନ୍ତି ଧନୁଯାତ୍ରା ପାଇଁ ଅନୁଦାନ ରାଶି। ଧନ୍ୟବାଦ।